9 ମାସର ଗର୍ଭବତୀ ଥିଲା ଗାଈ, ଆଉ ଦିନ କେଇଟା ପରେ ଜନ୍ମ ହୋଇଥାନ୍ତା ଛୁଆ। ହେଲେ ତା ଆଗରୁ ଛଟପଟ ହୋଇ ମରିଗଲା ଗାଈ। ଆଉ ପେଟ ଭିତରୁ ଏକ ମୃତ ବାଛୁରୀ ବାହାରିଥିବା ବେଳେ ପଛକୁ ପଛ ବାହାରିଥିଲା ଏମିତି ଜିନିଷ, ଯାହାର ଓଜନ ପାଖାପାଖି 10ରୁ 12 କେଜି ହେବ ବୋଲି ଅନୁମାନ କରାଯାଇଛି। ଆଉ ଏହାକୁ ଦେଖିବା ପରେ ଡାକ୍ତରଙ୍କ ସହିତ ଆଖପାଖରେ ଥିବା ଲୋକ ବି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେ ଦୃଶ୍ୟ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ପାରୁନଥିବା ବେଳେ ଆପଣମାନେ ଦେଖୁଥିବା ଏ ଦୃଶ୍ୟରୁ ଅନୁମାନ କରିପାରୁଥିବେ ସେ ଗାଈର ଅବସ୍ଥା କ'ଣ ବା ହୋଇଥିବ। ହଁ ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲା ପଦ୍ମପୁର ନିକଟ ଖୋଲାମୁଣ୍ଡା ଗାଁରେ ଅଜଣା ଜନ୍ତୁ ଆତଙ୍କରେ ଲୋକେ ଆତଙ୍କିତ ହୋଇଥିବା ଅଭିଯୋଗ ହୋଇଛି। ତେବେ ଗତକାଲି ବିଳମ୍ବିତ ରାତିରେ କିଛି ଗାଈକୁ ମୁଖ୍ୟ ରାସ୍ତାରେ ବନ୍ଧା ଯାଇଥିବା ବେଳେ ଅଜଣା ଜନ୍ତୁ ଗୋଟିଏ ଗାଈର ବେକକୁ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ଗାଈର ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ମୃତ ଗାଈଟି ସେହି ଗାଁର କେ ସୁରେଶ ଓ କେ ଦୀପାଙ୍କର ବୋଲି ଜଣାପଡ଼ିଛି। କିଛିଦିନ ହେବ ଗଜପତି ଓ ଗଞ୍ଜାମ ସୀମାନ୍ତରେ ବାଘ ଆତଙ୍କ ଦେଖା ଦେଇଥିବାରୁ ଗାଈର ମୃତ୍ୟୁ ପରେ ଲୋକଙ୍କ ଭିତରେ ବାଘ ଆତଙ୍କ ଖେଳିଯାଇଛି। ତେବେ ଗାଈଟି କେଉଁ ଜନ୍ତୁ ଆକ୍ରମଣର ଶିକାର ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ଗୁଡ଼ାରୀ ବନ ବିଭାଗ ରେଞ୍ଜର ଦିଲ୍ଲୀପ ପଟ୍ଟନାୟକ ଓ ତାଙ୍କ ଦଳ ପହଞ୍ଚି ଅନୁଧ୍ୟାନ କରିଥିଲେ। ତେବେ ମୃତ ଗାଈର ବ୍ୟବଚ୍ଛେଦ ପଦ୍ମପୁର ପ୍ରାଣୀଧନ ବିଭାଗ ପକ୍ଷରୁ ମିଳିତ ଭାବରେ କରାଯାଇଥିବା ବେଳେ ଗାଈ ପେଟରୁ ଏକ 9 ମାସର ମୃତ ବାଛୁରୀ ଛୁଆ ଉଦ୍ଧାର କରାଯାଇଥିଲା। ହେଲେ ସେତିକିରେ ସରିଯାଇ ନଥିଲା। ଗାଈର ପେଟରୁ ପ୍ରାୟ 10ରୁ 12 କେଜି ପଲିଥିନ୍ ବାହାରିଥିବା ଦେଖିବାକୁ ମିଳିଛି। ଗାଈଟି ଅତ୍ୟଧିକ ପଲିଥିନ୍ ଖାଇଥିବାରୁ ଏବଂ ଗର୍ଭବତୀ ଥିବାରୁ ପେଟ ଫୁଲି ତାର ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ପରେ କୁକୁର ବିଲୁଆ ଆସି ତାର ବେକ ଓ ପାଟିକୁ ଖାଇ କ୍ଷତ ବିକ୍ଷତ କରିଥିବା ସନ୍ଦେହ କରାଯାଉଛି। ଏସବୁକୁ ତର୍ଜମା କଲେ ଏହା କୌଣସି ବନ୍ୟଜନ୍ତୁ ଆକ୍ରମଣ ହୋଇନଥିବା ଉଭୟ ବନ ବିଭାଗ ଓ ପ୍ରାଣୀଧନ ବିଭାଗର ଅଧିକାରୀମାନେ କହିଛନ୍ତି।
ଘଟଣା କଣ, ସେଟା ଆଡଭାନ୍ସ ପ୍ରେଗନାନ୍ସି ଥିଲା। ସେ ଜରି ଫରି ସବୁ ଆଗରୁ ଖାଇଛି। ବୁଝିଲେ କି? ସେମାନେ କହିବା କଥା କଣ କି ଆସିକି ତାକୁ ମାରିକି ଇଏ କରିଦେଇଛି ବୋଲି ଗାଈଟାକୁ, ବୁଝିଲେ କି? କିନ୍ତୁ ସେଟା ଯେହେତୁ ଏକରେ ଆଡଭାନ୍ସ ପ୍ରେଗନାନ୍ସି ଅଛି, ଦ୍ୱିତୀୟ କଥା ଜୋରରେ ସବୁ ପଲିଥିନ ଫଲିଥିନ ଖାଇକି ପେଟ ପୁରା ଜାମ୍, ତାପରେ ଖାଦ୍ୟ ଖାଇଥିଲା। ତେଣୁ ସେ ରାତିରେ ତାର ପେଟ ଫୁଲେଇକି ମରିଯାଇଛି। ମରି ସାରିଲା ପରେ ସେ କୁକୁର ଫୁକୁର ଆସିକି ତାକୁ ସେ ଟଣା ଟଣା କରିକି ତାର ଯୋଉ ପାଟି ତଳେ ଖଣ୍ଡିଆ ଟିକେ କରିଦେଇଥିଲେ ଆଉ।
ଠିକ ଅଛି।
ହଉ।
ରହିଲି ସାର୍।
ରହୁଛି।
ଆଜ୍ଞା।
ହୁଁ।
ସେପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ତାହା ସ୍ପଷ୍ଟ ହେବ ବୋଲି କୁହାଯାଉଛି। ତେବେ ଭୋଜି ଭାତରେ ଅତ୍ୟଧିକ ପରିମାଣରେ ପଲିଥିନ୍ ବ୍ୟବହାର ହେଉଥିବା ଯୋଗୁଁ ଯାହାର ଶିକାର ହେଉଛନ୍ତି ଏ ନିରୀହ ଗାଈଗୋରୁ। ତେଣୁ ଏହାକୁ ବେଆଇନ ଭାବରେ ଘୋଷଣା କରିବା ପାଇଁ ଦାବି ହୋଇଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।